2023 ବର୍ଷର ଶେଷ ମାସ ମଧ୍ୟରୁ 16 ଦିନ ଅତିବାହିତ ହୋଇଯାଇଛି। ନୂଆ ବର୍ଷ ବା 2024କୁ ଆଉ ମାତ୍ର 14 ଦିନ ବାକି ଅଛି। ତେବେ ଏହି ସମୟ ସୀମା ଭିତରେ ଯଦି ଆପଣଙ୍କର କିଛି ଆର୍ଥିକ କାରବାର ସମସ୍ୟା ରହିଛି, ତେବେ ତୁରନ୍ତ ଏଥିପ୍ରତି ଧ୍ୟାନ ଦିଅନ୍ତୁ, କାରଣ କିଛି ଆର୍ଥିକ ସମସ୍ୟାର ସମାଧାନ ପାଇଁ ଏହି ମାସ ହେଉଛି ଶେଷ ମାସ। ସେହିପରି ଅନେକ କାର୍ଯ୍ୟର ମଧ୍ୟ ଅବଧି 31 ଡିସେମ୍ବର ସୁଦ୍ଧା ଶେଷ ହେଉଛି। ମ୍ୟୁଚୁଆଲ ଫଣ୍ଡ ଏବଂ ଡେମାଟ୍ରେ ନାମାଙ୍କନ ଯୋଡ଼ିବା, ଏସ୍ବିଆଇ ଅମୃତ କାଲାସରେ ବିନିଯୋଗ କରିବା ଏବଂ ବ୍ୟାଙ୍କ ଲକର ଚୁକ୍ତିର ଶେଷ ତାରିଖ ଭଳି ଅନେକ ଗୁରୁତ୍ୱପୂର୍ଣ୍ଣ କାମ ଏଥିରେ ଅନ୍ତର୍ଭୁକ୍ତ ରହିଛି। ତେବେ ଆସନ୍ତୁ ଜାଣିବା ଏହିପରି ପାଞ୍ଚଟି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ, ଯାହା 31 ଡିସେମ୍ବର ସୁଦ୍ଧା ସମ୍ପୂର୍ଣ୍ଣ ହେବା ଆବଶ୍ୟକ। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏବଂ ବ୍ୟାଙ୍କ ଅଫ୍ ବରୋଦାରେ ବ୍ୟାଙ୍କ ଲକର ଥିବା ଗ୍ରାହକଙ୍କୁ 31 ଡିସେମ୍ବର ସୁଦ୍ଧା ବ୍ୟାଙ୍କ ସହ ଜଡ଼ିତ ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିବାକୁ ପଡ଼ିବ। ସମସ୍ତ ବ୍ୟାଙ୍କକୁ ବ୍ୟାଙ୍କ ଲକର ପାଇଁ ନୂତନ ଚୁକ୍ତିନାମା ସ୍ୱାକ୍ଷର କରିବାକୁ ଗ୍ରାହକଙ୍କୁ ଜଣାଇବାକୁ ଆରବିଆଇ ପକ୍ଷରୁ କୁହାଯାଇଛି। ଯଦି ଆପଣଙ୍କର ଏସ୍ବିଆଇ କିମ୍ବା ବ୍ୟାଙ୍କ ଅଫ୍ ବରୋଦାରେ ବ୍ୟାଙ୍କ ଲକର ରହିଛି, ତେବେ ଆପଣଙ୍କୁ ଏହି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକୁ ଆଗାମୀ 14 ଦିନ ମଧ୍ୟରେ ସମ୍ପୂର୍ଣ୍ଣ କରିବାକୁ ପଡ଼ିବ। ଯଦି ଆପଣ ଆପଣଙ୍କ ମ୍ୟୁଚୁଆଲ ଫଣ୍ଡ ଆକାଉଣ୍ଟରେ ଡିସେମ୍ବର 31, 2023 ସୁଦ୍ଧା ନାମାଙ୍କନ ଘୋଷଣା କରୁନାହାନ୍ତି, ତେବେ ଆପଣଙ୍କ ମ୍ୟୁଚୁଆଲ ଫଣ୍ଡ ଆକାଉଣ୍ଟ ଫ୍ରିଜ୍ ହୋଇଯିବ। ଏହାର ଅର୍ଥ ହେଉଛି, ଯଦି ଆପଣ ଏହି ସମୟ ସୀମାକୁ ହାତଛଡ଼ା କରନ୍ତି, ତେବେ ଆପଣ ଟଙ୍କା ପ୍ରତ୍ୟାହାର କିମ୍ବା ଜମା କରିବାରେ ସମର୍ଥ ହେବେ ନାହିଁ। ମ୍ୟୁଚୁଆଲ ଫଣ୍ଡ ସହିତ ଡେମାଟ୍ ଆକାଉଣ୍ଟଧାରୀଙ୍କ ପାଇଁ ମଧ୍ୟ 31 ଡିସେମ୍ବର ସୁଦ୍ଧା ନାମାଙ୍କନ ଦେବା ବାଧ୍ୟତାମୂଳକ। ଆର୍ଥିକ ବର୍ଷ 2022-23 ଅର୍ଥାତ୍ ମୂଲ୍ୟାଙ୍କନ ବର୍ଷ 2023-24 ପାଇଁ ଆୟକର ରିଟର୍ଣ୍ଣ ଦାଖଲ କରିବାର ଶେଷ ତାରିଖ ଥିଲା ଜୁଲାଇ 31, 2023। ଯେଉଁମାନେ ଏହି ତାରିଖ ସୁଦ୍ଧା ଆଇଟିଆର୍ ଫାଇଲ୍ କରିପାରିନାହାନ୍ତି, ତଥାପି ସେମାନେ ଡିସେମ୍ବର 31, 2023 ପର୍ଯ୍ୟନ୍ତ ଡିଲେ ଫି ସହିତ ଅପଡେଟ୍ ହୋଇଥିବା ଆଇଟିଆର୍ ଫାଇଲ୍ କରିପାରିବେ। ସେହିପରି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ସ୍ୱତନ୍ତ୍ର ଏଫ୍ଡି ସ୍କିମ୍ ସହିତ ଅମୃତ କଲଶ ସ୍କିମ୍ ଏବଂ ଅନେକ ସ୍ୱତନ୍ତ୍ର ଏଫ୍ଡିର ଅବଧି 31 ଡିସେମ୍ବରରେ ଶେଷ ହେଉଛି। ଏହି ପରିସ୍ଥିତିରେ ଆପଣଙ୍କ ପାଖରେ ଆଉ ମାତ୍ର 14 ଦିନ ବାକି ଅଛି। ଆପଣ ଡିସେମ୍ବର 31 ପର୍ଯ୍ୟନ୍ତ ଏସ୍ବିଆଇର ସ୍ୱତନ୍ତ୍ର ଏଫ୍ଡି ସ୍କିମ୍ ଅମୃତ କଲଶ, ଆଇଡିବିଆଇ ବ୍ୟାଙ୍କର ସ୍ୱତନ୍ତ୍ର ଫିକ୍ସଡ ଡିପୋଜିଟ୍ ସ୍କିମ୍ ଅମୃତ ମହୋତ୍ସବ ଏବଂ ଇଣ୍ଡିଆନ୍ ବ୍ୟାଙ୍କର ଇଣ୍ଡ ସେଭର ନାମକ ଏଫ୍ଡି ଯୋଜନାରେ ବିନିଯୋଗ କରିପାରିବେ। ଯଦି ଆପଣଙ୍କର କୌଣସି ୟୁପିଆଇ ଆଇଡି ଅଛି, ଯାହାକୁ ଆପଣ ଏକ ବର୍ଷରୁ ଅଧିକ ସମୟ ବ୍ୟବହାର କରିନାହାନ୍ତି, ତେବେ ଏହା ଡିସେମ୍ବର 31 ପରେ ବନ୍ଦ ହୋଇଯିବ। ଏପରି ପରିସ୍ଥିତିରେ ଯଦି ଆପଣ ଗତ ଏକ ବର୍ଷ ମଧ୍ୟରେ ଆପଣଙ୍କର ୟୁପିଆଇ ଆଇଡି ବ୍ୟବହାର କରିନାହାନ୍ତି, ତେବେ ଯଥାଶୀଘ୍ର ଏହାକୁ ବ୍ୟବହାର କରନ୍ତୁ, ଯାହାଫଳରେ ଆପଣଙ୍କ ୟୁପିଆଇ ଆଇଡି ସୁରକ୍ଷିତ ଭାବେ ଚାଲୁ ରହିବ। ଦର୍ଶକ ବନ୍ଧୁ, ଆଶା କରୁଛି ଆମର ଏହି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ନିଶ୍ଚୟ ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ।